ନମସ୍କାର ଭିଉଅର୍ସ, ମୁଁ ପୁପୁଲ ଆପଣଙ୍କୁ welcome କରୁଛି ଓଡ଼ିଶାର most gorgeous heroine hunt reality show Max Agarbatti presents ମୁଁ ବି ହିରୋଇନ୍ ହେବି season 3, powered by Balaji number 1 coconut oil.
Next.
Next, please.
Hi.
Hello.
ପୁରା ହିରୋଇନ୍ ଭଳି ଛିଡ଼ା ହେଇଯାଇଛ। ତମ ନାଁ କ'ଣ?
Ankita Priyadarshini.
କ'ଣ ପଢୁଛ?
+3 first year.
+3 first year. And ଆଜି କ'ଣ ଆକ୍ଟ ରହିଛି ତମର?
ସବୁ ମିକ୍ସ ଅପ୍, ଡିଫରେଣ୍ଟ କିଛି।
ଆଚ୍ଛା, ପୁରା ଡିଫରେଣ୍ଟ। ତାହେଲେ ତମ ଆକ୍ଟଟା ଦେଖିବାକୁ ପଡ଼ିବ, ବହୁତ ବଢ଼ିଆ ସେ। ଆଉ ଡାନ୍ସ କରିବ?
ହଁ, sure.
Very confident she is. ଦେଖାଯାଉ ତାଙ୍କର ଆକ୍ଟ କେମିତି ରହିଛି ଆଉ ଆପଣଙ୍କୁ ଇମ୍ପ୍ରେସ୍ କରିପାରୁଛି କି ନାହିଁ। All the best, thank you.
Hello sir.
Hi.
God.
ତମେ ଏଇଟା କହିବ ଯେ I have already seen you.
ଏଇଟା ପୁରୁଣା ଡାଇଲଗ, ପୁଅ ପିଲାଙ୍କ ସେମିତି ନୁହେଁ।
ହଁ, ଦେଖିଛୁ କୋଉଠି?
ମୁଁ ତମକୁ କୋଉଠି ଦେଖିଛି ନା? ନାଇଁ, ସେମିତି ନାଇଁ।
Raja queen,
Yes sir.
ମାନେ ରଜ କୁଇନ୍ ତ 100% ତମେ ଆସିଛ, right?
Raja queen season 2।
2।
Raja queen season 2 ମାନେ 2014ରେ ତମେ ଆସିଥିଲ।
ତ ହୁ ଆର୍ ଦ ଜଜେସ୍?
ଆଜ୍ଞା। ଦେବାଶିଷ ସାର୍ ଥିଲେ, Pupinder sir,
Pinki, Debashish, Pinki, Pupinder, Sritam.
Sritam sir.
Yes. ତମ ନାଁ?
Ankita Priyadarshini.
Odissi dancer. Meera ଦାସଙ୍କ ପାଖରୁ ଟ୍ରେନିଂ ନେଉଛ। ଓ ୱାଓ, ଦେଖିଲ।
ନା, ସେଇଟା କହିବା ବାହୁଲ୍ୟ। ତମେ ଝିଅ ପିଲାଙ୍କୁ ଦେଖିଲେ କହିଦେଇପାର ଡିଟେଲ୍ସ।
ନାଇଁ, ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ତାର ରିଜନ୍ ହେଲା ଯେ ମୁଁ ଯେହେତୁ ରଜ କୁଇନ୍ 2013 ବି ବସିଛି, 2014ରେ ବସିଛି, 2015ରେ ବସିଛି, ତ ଗୁଡ଼େ ଏମିତି ହୁଏ ନା, ଗୁଡ଼େ କଣ୍ଟେଷ୍ଟାଣ୍ଟ ମାନଙ୍କର ମୁହଁ ଅଟୋମେଟିକଲି ମନେ ପଡ଼ିଯାଏ, ରହିଯାଏ, ଏଇଥିପାଇଁ ତାଙ୍କ ପରଫର୍ମାନ୍ସ ଲେବୁଲ୍ ସେତେ ହାଇ ଥାଏ।
ସେଇଟା ସେ ଶକ୍ତି ଭଗବାନ ତମ। ଓକେ, ଯିବା ଆମେ।
Yes sir.
आप क्या करेंगे हमारे लिए सारा?
ଗୋଟେ ଆକ୍ଟ କରିବି, ମାନେ ମିଡ଼ିଆ ପ୍ରେସ୍, ମୁଁ ଗୋଟେ ବହୁତ ବଡ଼ ହିରୋଇନ୍ ହେଇଯାଇଛି ଆଣ୍ଡ ସେମାନେ ମୋ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛନ୍ତି। ତ ସେଇ ଇଣ୍ଟରଭ୍ୟୁ ଥ୍ରୁରୁ ମୁଁ କହିବାକୁ ଚାହିଁବି ଦ୍ୟାଟ୍ କି ଝିଅମାନେ କ'ଣ ପାଇଁ ହିରୋଇନ୍ ହେବାକୁ ଆସୁନାହାନ୍ତି।
Okay, just act.
ଆପଣମାନେ ସମସ୍ତେ ଆସିଛନ୍ତି, ମୋର ଇଣ୍ଟରଭ୍ୟୁ ନେବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। କେବଳ ଖାସ୍ ଆପଣମାନଙ୍କ ପାଇଁ ଏ ମିଡ଼ିଆ, ଏ ପ୍ରେସ୍ ଯୋଗୁଁ ଆଜି ହିରୋଇନ୍ ମାନେ ତଳକୁ ଅଛନ୍ତି। କ'ଣ ପାଇଁ? ଯଦି ଗୋଟେ ହିରୋଇନ୍ ହସ୍ପିଟାଲ ଗଲା, ସି is pregnant. ଯଦି ଗୋଟେ ହିରୋଇନ୍ ତା କୋ ଆର୍ଟିଷ୍ଟ ସହିତ ଗଲା ରେଷ୍ଟୁରାଣ୍ଟ କିଛି ଡେଟ୍ ୟା ଫିର୍ କିଛି ଫଙ୍କସନ୍ ପାଇଁ, ତାର ଆଫେୟାର ଚାଲିଛି। ଆଣ୍ଡ ଯଦି ଗୋଟେ ହିରୋଇନ୍ ତା ସାଙ୍ଗମାନଙ୍କ ସହିତ, ତା କଲିଗ୍ସ ମାନଙ୍କ ସହିତ ସେ ବୁଲିବାକୁ ଚାହିଁଲା, ତ ସେ ଭଲ ଝିଅ ନୁହଁ। କେବଳ ଏଇସବୁ ସର୍କମଷ୍ଟାନ୍ସେସ୍ ପାଇଁ ଆଜିକାଲି ହିରୋଇନ୍ ମାନେ ଏତେ ତଳକୁ ଅଛନ୍ତି, ତାଙ୍କ ନାଁରେ ଏତେ ସବୁ ତଳ ମାନେ କଥାବାର୍ତ୍ତା ଚାଲିଛି। କ'ଣ ପାଇଁ? କାହିଁକି? ଆପଣମାନଙ୍କର ଯେମିତି ପର୍ସନାଲ୍ ଲାଇଫ୍ ଅଛି, ଆମର ବି ସେମିତି ପର୍ସନାଲ୍ ଲାଇଫ୍ ଅଛି। ଆପଣମାନଙ୍କର ଯେମିତି ସବୁକିଛି ଅଛି, ଗୋଟେ ରୁଟିନ୍ ଲାଇଫ୍, ଯେମିତି ଆପଣ ନର୍ମାଲ୍ ଲୋକ, ଆମେ ସେମିତି ଗୋଟେ ନର୍ମାଲ୍ ଲୋକରୁ ଗୋଟେ ସେଲିବ୍ରିଟି ହେଇଛୁ। ଆପଣମାନେ କାହିଁ ଏମିତି କହୁଛନ୍ତି ଆମକୁ? ନର୍ମାଲି ଝିଅମାନେ ଆଜିକାଲି, ନର୍ମାଲି ଝିଅମାନେ ତାଙ୍କ ଘରେ ବି ଯଦି କହୁଛନ୍ତି ଆମେ ହିରୋଇନ୍ ଅଡ଼ିସନ୍ ପାଇଁ ଯିବୁ, ସେ ହେରା ସବୁ ବେକାର ଜିନିଷ, ହେଇସବୁ ଯାଆନି। ସେଇ ହିରୋଇନ୍ ମାନେ କ'ଣ ଜାଣିଛୁ? ସେ ଝିଅମାନେ କ'ଣ ଜାଣିଛୁ? ସେମାନେ ଏଇସବୁ କାମ କରନ୍ତି। କ'ଣ ପାଇଁ? ହିରୋଇନ୍ ମାନେ କ'ଣ ମଣିଷ ନୁହଁ ନା ହିରୋଇନ୍ ମାନେ ଝିଅ ନୁହଁ? ସେମାନେ ବି ଝିଅ, ସେମାନେ ବି କିଛି କରନ୍ତି, ତାଙ୍କ ନିଜ ଟ୍ୟାଲେଣ୍ଟକୁ ଶୋ କରନ୍ତି। ଗୋଟେ ଝିଅ ଯଦି ତା ଟ୍ୟାଲେଣ୍ଟକୁ ଶୋ କରିବାକୁ ଚାହୁଁଛି, ଆପଣ ମିଡ଼ିଆ ମାନେ ଏମିତି ହିରୋଇନ୍ ଥ୍ରୁରୁ କାହିଁ ତାଙ୍କୁ ଏମିତି ବନ୍ଦ କରିବାକୁ ଚାହୁଁଛନ୍ତି? ତ ଏତିକି ମୋର ରିକ୍ୱେଷ୍ଟ ଅଛି କି ଏଇ ଇଣ୍ଟରଭ୍ୟୁ ଥ୍ରୁରୁ ମୁଁ କହିବାକୁ ଚାହୁଁଛି, ହିରୋଇନ୍ମାନଙ୍କ ନାଁରେ ଭଲ ଜିନିଷ କୁହନ୍ତୁ, ସୋ that କି ଆଉ ସମସ୍ତେ ଇନ୍ସପାୟାର ହେବେ ଯେ ହିରୋଇନ୍ ମାନେ ଏମିତିଆ ବୋଲି ଆମେ ବି ଆମ ଟ୍ୟାଲେଣ୍ଟ ଦେଖିବୁ। Not that କି ଏମିତିଆ କଥା କୁହନ୍ତୁ ସୋ that କି ସେମାନେ ସପ୍ରେସ୍ଡ ହେଇକି ରହିଯିବେ, ଆଉ ଆସିବେନି, ଡରିବେ, ଆସିବାକୁ ଡରିବେ, ଏ ଲାଇନ୍କୁ, ଏ ଗ୍ଲାମର ୱାର୍ଲଡକୁ ଆସିବାକୁ ଡରିବେ ସେମାନେ। ବାସ୍ ସେତିକି ହିଁ ମୋର request.
Okay, thank you.
ତମେ ଯୋଉଟା କହିଲ, ମାନେ ମୁଁ ଆଜ ଏ କଣ୍ଟେଷ୍ଟାଣ୍ଟ ତମକୁ ପଚାରିବାକୁ ଚାହୁଁଛି, ଯୋଉଟା ତମେ କହିଲ, is it also fact now you also feeling the same thing? Sometimes media is misrepresenting the images of celebrities and misrepresenting the mane relationship, contestant and the relationship between the judges, and you really feel that, na?
ହଁ, yes sir. Character of a girl. Yes sir.
Okay, thank you. And କଣ କରିବା?
Dance.
Can I?
Okay, fine. And you are a ମାନେ ମୁଁ ଯାହା ଜାଣିଛି, you are like a professional Odissi dancer, right? Okay, ଠିକ ଅଛି।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ ତତେ ଖାଲି।
Okay.
Okay, thank you.
କ'ଣ କରିବ ଅଙ୍କିତା?
Your wish, sir.
ତମକୁ କ'ଣ ଲାଗୁଛି? ଆମ ଦି ଜଣଙ୍କ ମୁହଁ ଦେଖି ତମକୁ କ'ଣ ଲାଗୁଛି?
I have given my best, sir.
ତ this is your best.
ଟିକେ ଭଲ ହେଇପାରିଥାନ୍ତା, but I have given my best.
Plus point ହେଲା ଯେ ତମର confidence level is very high on stage. Your attitude is very good, your body posture, your body language, everything is very positive. And acting ତମେ ସେମିତି ବହୁତ କିଛି ଖାସ୍ କଲ ନାହିଁ, ଡ୍ୟାନ୍ସ ବି ସେମିତି ଗୋଟେ ବହୁତ ଭଲ ହେଲାନି, ବଟ୍ ଯେହେତୁ ଏଟା ଗୋଟେ ଅଡ଼ିସନ୍ ରାଉଣ୍ଡ, ଆହୁରି ମାନେ ଚାନ୍ସ ଅଛି। ବଟ୍ ଆଗକୁ ଯଦି ତମେ ଏଠି ସିଲେକ୍ଟ ହେଉଛ, ତାହେଲେ ଆଗକୁ ମୁଁ ଯଦି ଏଇଭଳିଆ ପରଫର୍ମାନ୍ସ ରହିବ Ankita, I don't think so କି ତମେ ବହୁତ ଆଗକୁ ଯାଇପାରିବ।
No, sir.
ତ ତମ ଭିତରେ କିଛିଟା ଗୋଟେ ଇମ୍ପ୍ରୁଭମେଣ୍ଟ ହେଇପାରେ ଯଦି ତମକୁ ଗୋଟେ ସୁଯୋଗ ଦିଆଯାଏ।
Sure, sir.
I don't know why, but ମୋତେ ଲାଗୁଛି ଯେ we can give you chance. ଏଟା this is my feelings, I don't know Hari ଭାଇ କ'ଣ ଚାହିଁବେ।
Thank you, sir.
ତମେ ଯାହା ଆକ୍ଟ କଲ କି ଯାହା ପରଫର୍ମ କଲ, ତା ଆମ ଦିଲକୁ ଭିତରୁ କାଢ଼ି ନେବାର ଆକ୍ଟଟା କରିପାରିଲ ନାହିଁ।
I will try my best, sir.
ହଁ, ବଟ୍ ସମ୍ଭାବନା ପସିବଲ୍ is there କି
Sure, sir.
you can do something,
ମାନେ ସେ କ'ଣ ହେଇଛି କହିଲ, ଯେହେତୁ ଗୋଟେ ଅଡ଼ିସନ୍ ରାଉଣ୍ଡ ବୋଲି ସେ ମାନେ କ'ଣ ହେଉଛି କହିଲ, ସେ ମାନେ ଖରାପ ପରଫର୍ମାନ୍ସ କରିକି ଆଉ ଗୋଟେ ଚାନ୍ସ ଦେବ, ବଟ୍ ଆଗକୁ ଏମିତି କଲେ ତ ଚାନ୍ସ ନାହିଁ ଆଉ ଆଗକୁ।
ନାଇଁ ସାର୍, ଆଗକୁ ତ ଏମିତି ହବ ହିଁ ନାହିଁ।
but
ଆଗକୁ ଗଲେ ମାନେ ତ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଦରକାର, ନହେଲେ ତା ଆଗକୁ ଆଉ ଯାଇପାରିବିନି।
make a promise, next ଥର ହାର୍ଟ ଫେରି ଆଣିବୁ ଆମେ।
Sure, sir.
ହଁ, ଆମେ ତ ମାନେ କହିଦେବୁ ଯେ ଆଟଲିଷ୍ଟ ଆମେ କହିପାରିବୁ ଯେ ନାଇଁ, ଆମର ଭୁଲ ଡିସିସନ୍ ହେଇଯାଇଥିଲା।
Okay,
No sir, ସେମିତିଆ କିଛି ହବନି।
At least don't let us down.
No sir.
ଠିକ ଅଛି, we can say ଭଲ ପାଏ ତତେ 100ରୁ 100।
so both we want to say ଭଲ ପାଏ ତତେ 100ରୁ 100।
Come here,
Thank you, sir.
Come and take.
come here.
ଭଲ ପାଏ ମୁଁ ତତେ 100ରୁ 100।
Good evening, judges.
Good evening. Please ଆସନ୍ତୁ ଆଗକୁ, ଡରି ଡରି ଆସନ୍ତୁନି, ଆରାମସେ ଆସନ୍ତୁ। ହରି ଭାଇ ଜମା କିଛି କରିବେ।
ଫୋନଟା ଆପଣଙ୍କର
Sir,
ଫୋନଟା କ'ଣ ଧରିକି ଆସ?
ୟୁଜ୍ କରିବେ ଆପଣ?
ଆକ୍ଟ ଅଛି।
ଆଚ୍ଛା, ଆକ୍ଟରେ ଅଛି, ଆକ୍ଟରେ ଅଛି, ବଢ଼ିଆ।
ଆକ୍ଟ ଅଛି। ଗୁଡ୍, ଭେରି ଗୁଡ୍। ଆପଣ କୋଉଠୁ ଆସିଛନ୍ତି?
ସାର୍, ଜଗତପୁରରୁ ଆସିଛି।
ଆଚ୍ଛା ଶୁଣ, ତମେ ଯୋଉ ଜଗତପୁର ଆସିଲ, କୋଉଠିକି ଆସିଲ? କଟକ ଆସିଲ, ମଝିରେ କୋଉ ନଈକୁ ଡେଇଁକି ଆସିଲ?
ଜଗତପୁର ଏଇଠିକି ଆସିଲ, ମଝିରେ କୋଉ ନଈକି କ୍ରସ୍ କଲ?
ମଝିରେ କୋଉ ନଈକୁ ଡେଇଁକି ଆସିଲ? ଆସିଲ ନଈରେ ଥିଲା ନା ଦେଖିଲନି? ଦେଖିଲ?
ଓ ନାଇଁ, ସରି, ସେ ଫ୍ଲାଇଟ୍ରେ ଆସିଲେ।
ହଁ, ଆରେ ଫ୍ଲାଇଟ୍ ଆସିଲେ ନଈଟା ତ କ୍ରସ୍ କରିବେ ନା।
ଆକାଶରେ ଓ କ୍ରସ୍, ଆଚ୍ଛା ଠିକ୍ ଅଛି।
ହଁ, ହେଲେ ବି କ୍ରସ୍ ତ କରିବେ। କୋଉଟା କ୍ରସ୍ କଲ?
କାଠଯୋଡ଼ି।
କାଠ ଯୋଡ଼ି। ହାତ ମିଶା ଏଠିକି, ଏଠି ଆ, ଏଠିକି ଆ, ଏଠିକି ଆସ, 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 ଆସେ,
କାଠ ଯୋଡ଼ି, କ୍ୟା ବାତ। ଆସ, ଆରେ ଆସ, ଡାକୁଛନ୍ତି ସାର୍।
ଆସ, ଆସ। ବଢ଼ିଆ। ଆମ ହରି ଭାଇଙ୍କ ସହିତ ବି ହାତ ମିଶାଇ ଦିଅ।
ସାର୍, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ତ ବହୁତ ନର୍ଭସ୍ ଲାଗୁଛି।
ତ ସେଇଥିପାଇଁ କ'ଣ ବାପାକୁ ମା ଡାକିବ ନା କ'ଣ?
ନା ନା, ସେମିତି କିଛି।
ଆଉ ପଛକୁ ଯା।
ହଉ ଠିକ୍ ଅଛି।
ମାଇ ଗଡ୍।
My God, my God is so hot.
Okay,
ଚલો acting ଦେଖାଅ।
ଓ ହାଏ, ଏବେ ଆସିଲ? ଆଚ୍ଛା, ହଁ ହଁ, କୁହ ନା, କ'ଣ କହିବାର ଅଛି? What? I love you? Nice joke. ହଁ, ସତରେ ତମେ ମୋତେ ଭଲ ପାଉଛ? କ'ଣ ଭାବିକି ତମେ ମୋତେ ପ୍ରପୋଜ୍ କଲ? ଓ, ମୁଁ ତମ ସହିତ କିଛି ଦିନ ଭଲରେ କଥାବାର୍ତ୍ତା ହେଇଗଲି, ତମ ସହିତ ଫ୍ରେଣ୍ଡଲି ମିଶିଗଲି, ତ ତମକୁ ଲାଗୁଛି କି ମୁଁ ତମକୁ ଭଲ ପାଏ ବୋଲି। ଗୋଟେ କଥା ଭଲସେ ମନେ ରଖ, ମୋ ଷ୍ଟାଟସ୍ କ'ଣ ଆଉ ତମ ଷ୍ଟାଟସ୍ କ'ଣ। ମୋ ପାଦ ଯେଉଁଠି ପଡ଼ିବ ତମ ମୁଣ୍ଡ ସେଠି ପଡ଼ିବନି। ଆଉ ତମର ସାହସ କେମିତି ହେଲା କି ଆସିକି ମୋତେ ପ୍ରପୋଜ୍ କରିବାକୁ? ମୋତେ ହାଉ ଡେର୍। ବାବନ ହେଇକି ଅଛ, ବାବନ ହେଇକି ରୁହ, ଚନ୍ଦ୍ରକୁ ହାତ ବଢ଼ାଅନି।
good, very good.
ବଢ଼ିଆ କଥାଟା କହିଦେଲେ।
Dialogue ପ୍ରବଳ ମୁଖସ୍ଥ କରିଛି ସେ। ନାଚ ଦେଖିବା, ଦେଖିବା।
ଚલો ଜଲ୍ଦି ମ୍ୟୁଜିକ୍।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100।
Thank you, thank you, please.
Okay, thank you.
Next, next, next.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ।
Okay.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ।
Please, thank you.
କ'ଣ ହେଲା ହରି?
ନାଇଁ, ମୁଁ ସେ ଆସ୍ତେ ଆସ୍ତେ ସେପଟକୁ ଯାଉଥିଲା, ଫଟେଇକି ପଛପଟକୁ ପଳେଇଥାନ୍ତା। ତେଣୁ ମୁଁ କହିଲି ଆମେ ନ କହିବା ପୂର୍ବରୁ ସିଏ ନ ଯିବା ଉଚିତ, ତ ସେଥିପାଇଁ ହଁ, ତେଣୁ ସେଥିପାଇଁ ଆମେ କହୁଛୁ ପ୍ଲିଜ୍।
ମାନେ ନିଜକୁ ଚିହ୍ନିଦେଲା। ଓକେ, thank you.
ଆଉ ଟିକେ ସମୟ ଲାଗିବ ତୁମକୁ ଆସିବାକୁ ଏ ଜାଗାକୁ, ମଞ୍ଚକୁ। ପ୍ଲିଜ୍ ଏଇଥର ପାଇଁ।
ସରି, କ୍ଷମା କରିଦିଅ।
Okay, you may go now. ଏଠି କାହିଁକି ଆପଣ ଆସିଛନ୍ତି?
ହିରୋଇନ୍ ହେବା ପାଇଁ।
କ୍ୟା ବାତ ହେ!
ଆରେ ବାह, ତାର ଷ୍ଟ୍ରେଟ୍ ଆୱେ।
ଅଛି ତମର ମାନେ କନଫିଡେନ୍ସ ଅଛି ହିରୋଇନ୍ ହେଇପାରିବ?
ହଁ।
ଚାଲ କରି ଦେଖାଅ
ହେଇପାରିବ? ଦେଖିବା କ'ଣ ନା ଆମେ କ'ଣ ଆକ୍ଟ କର ଗୋଟେ।
ହ୍ୟାଲୋ ଆଦି, ତମେ କେଉଁଠି ଅଛ? ପାର୍କରେ? କେଉଁ ପାର୍କ? ନିକୋ ପାର୍କ। ମୁଁ ବି ତ ସେଇଠି ଅଛି। ନାଇଁ, ଜଷ୍ଟ ମାମାଙ୍କୁ ନେଇକି ଆସିଥିଲି ବୁଲିବା। ହଉ, ଠିକ୍ ଅଛି, ରଖୁଛି, ବାଏ। ହ୍ୟାଲୋ ଆଦି, ତମେ କେଉଁଠି? ତମେ ମୋ ସାମ୍ନାରେ ଅଛ। ଏଠି କ'ଣ ହେଉଛି? ଏଠି ହେଉଛି କ'ଣ? କ'ଣ ଭାବୁଛ ମୋତେ? ମୁଁ ଗୋଟେ ଖେଳନା? ବ୍ୟବହାର କରିବ, ଫୋପାଡ଼ି ଦେବ? କ'ଣ ଭାବୁଛ କହିଲ?
ଏକ୍ଜାକ୍ଟଲି ତମେ ଗୋଟେ ଖେଳନା। ଆପଣ କାହିଁକି ଆସିଛନ୍ତି ଏଠିକି?
ହିରୋଇନ୍ ହେବା ପାଇଁ।
ହିରୋଇନ୍ ହେବା ପାଇଁ।
ଆଜ୍ଞା,
ତାହେଲେ ହୁଅନ୍ତୁ।
ତାହେଲେ କ'ଣ ଆପଣ ଆକ୍ଟ କରିବେ ତାକେ ଦେଖିବା କଲେ କ'ଣ।
ଆକ୍ଟ କରିବି। ଅବିନାଶ, ତୁମେ ମୋତେ କ'ଣ ଭାବିଛ? ତୁମେ କ'ଣ ମୋତେ ଖେଳନା ଭାବିଛ? ଯେତେବେଳେ ଯେମିତି ପାରିବ ମୋତେ ସେମିତି ନଚେଇ ପାରିବ।
ଏ ଦୁଇ ଜଣ ମିଶିକିରି ସେମ୍ ଡାଇଲଗ୍ ମୁଖସ୍ଥ କରିଥିଲେ ସେଠି ଗୋଟେ ସ୍କ୍ରିପ୍ଟରେ।
ନାଇଁ ନାଇଁ ସାର୍, ଏଇଟା ନାଇଁ ସାର୍, ଏଇଟା
ତମ ପୂର୍ବରୁ ଯେଉଁ ପାର୍ଟିସିପେଣ୍ଟ ସେ
ସେଇ ଖେଳନା,
ମୋର ଅଲଗା ଟିକେ ଅଛି।
ସେମ୍ ଡାଇଲଗ୍, ଖେଳନା ମାରିଲ,
ସେଇ ଖେଳନା।
ତାହେଲେ ଆଉ ଗୋଟେ କହୁଛି, ଆଉ ଗୋଟେ ତାହେଲେ।
ଫୋପାଡ଼ି ଦେଲ। ଆଉ ଗୋଟେ କର।
ହଉ, କର କର, ସାଙ୍ଗେ ସାଙ୍ଗେ କର।
ଦେବାଶିଷ, ତମେ ମୋ ହୃଦୟକୁ କାହିଁକି କାଚର ଟୁକୁଡ଼ା ପରି ଭାଙ୍ଗି ଦେଉଛ?
ହଁ,
ମାଇକ୍ରୋଫୋନଟା ମୁହଁକୁ ନିଅ।
କାହିଁକି, କାହିଁକି ମୋ ସହିତ ଏମିତି କରୁଛ?
ଆଚ୍ଛା ଶୁଣ, ଟିକେ ଖାଲି ଚେଞ୍ଜେସ୍ କରିପାରିବା କି? କାହିଁକିନା ଦୁଇ ତିନିଟା ସିଜନ୍ ହେଲାଣି, ମୁଁ କହିଲି ଏଇଟା ଶୁଣୁଛି, ତମେ ଟିକେ ଦେବାଶିଷ ବଦଳରେ ହରି କରିଦେଲ, ହରି ହାରି ହାରି କଲ, କାରଣ ଲୋକଙ୍କୁ ଏକା ଭଳିଆ ଲାଗିବ ପୁରା।
ଆଜ୍ଞା।
କହୁ, ଠିକ୍ ଅଛି, ମୁଁ ଶୁଣି।
ହାରି ହାରି।
ହରି, କାହିଁକି, କାହିଁକି ମୋ ହୃଦୟକୁ କାଚର ଟୁକୁଡ଼ା ପରି ଭାଙ୍ଗି ଦେଉଛ? କାହିଁକି? ମୁଁ କ'ଣ ତୁମକୁ ପ୍ରଥମେ ଭଲ ପାଇଥିଲି? ତମେ ପ୍ରଥମେ ମୋ ପଛରେ ପଡ଼ିଥିଲ। ହେଲେ ଆଜି କାହିଁକି, କାହିଁକି ତମେ ମୋତେ ଏମିତି ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଉଛ? କାହିଁକି? ମୁଁ ତମ ପାଇଁ।
ଦେବାଶିଷ, ତମେ ଦେଖିଛ କଣ୍ଢେଇ ନାଚ? ଦେଖିଛ ତ? ମୋତେ ତାକୁ ବର୍ତ୍ତମାନ ଦେଖିଲେ ସେ ଯେଉଁ କଣ୍ଢେଇ ନାଚ ଆମର ଯେଉଁ ଦେଖିଛ? ହଁ, ତ ତାର ମୁଭମେଣ୍ଟ ସବୁ ସେୟା ଥିଲା।
ତାହେଲେ କ'ଣ କହିବା? Thank you କହିବା ତାଙ୍କୁ, thanks for coming କହିବା।
ପ୍ଲିଜ୍
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100।
ଓକେ ହରି ଭାଇ, କ'ଣ କହିବ?
ମ୍ୟାଡ଼ାମ ଆକ୍ଟ ଦେଖିବା।
ହଁ,
ତମେ ଏଠିକି କାହିଁକି ଆସିଛ ସ୍ୱାଧୀନ? କ'ଣ ପାଇଁ?
Very good.
ଭଲ, ଏଇ ଭଲ ପାଇବା, ଯେଉଁ ଭଲ ପାଇବାରେ ଜାତି ଅଜାତି ନେଇ ତମେ ମୋତେ ଛାଡ଼ି ଚାଲି ଯାଇଥିଲ।
ହୁଁ
ମୋ ମା ତ ବହୁତ ଭଲ, ମୋତେ ତମେ ଗଲା ପରେ ମୋତେ ସେ ତା କୋଳରେ ଶୋଇ
ହୁଁ ହୁଁ ହୁଁ
ଆଚ୍ଛା ଗୋଟେ ମିନିଟ୍, ସରି, ମଝିରେ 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 ଗୋଟେ ଇଣ୍ଟରପ୍ଟ କଲି।
ବୁଝେଇ ଦେଇଛି।
ସେ କ'ଣ ତଳେ ଶୋଇଛି ନା କ'ଣ? ସ୍ୱାଧୀନ କୋଉଠି ଅଛି?
ସାମ୍ନାରେ
ତମେ ତ ତଳକୁ କ'ଣ ନଉଛ? ମୋତେ ଲାଗିଲା ଶୋଇଛି ବୋଲି। ସାମ୍ନାଟା ମାନେ ଏମିତି ହବା କଥା ସିଧାରେ।
ସେ ସାମ୍ନା।
ହଁ ହଁ, ଆଉଥରେ ଆଉଥରେ କର, ଆଉଥରେ କର, ତଳକୁ ମୁହଁ ନହେଲେ ସିଧା ଦେଖିକି କର।
ହଉ, ସେ ଆହୁରି ଭଲ ଭାବରେ ଗୋଟେ ଆକ୍ସନ୍।
ତମେ ଏଠିକି କ'ଣ ପାଇଁ ଆସିଛ ସ୍ୱାଧୀନ?
ଭେରି ଗୁଡ୍, very good.
କ'ଣ ପାଇଁ?
ମାଇକ୍ରୋଫୋନଟା ପାଖକୁ ନିଅ।
ମୁଁ ଏମିତି କାହିଁକି ପିନ୍ଧୁଛି, କୁଆଡ଼େ ଯାଉଛି, କାହା ସାଙ୍ଗରେ କଥା ହେଉଛି, ତମେ ଜାଣିବା ପାଇଁ କିଏ?
Microphone ପାଖକୁ ନିଅ। ହଁ,
କ'ଣ ପାଇଁ ଏଠିକି ଆସିଛ ସ୍ୱାଧୀନ?
ଭେରି, ହଁ ହଁ, Very good.
କ'ଣ ପାଇଁ? ମୁଁ ତ ତମଠାରୁ ଜାତିରେ ଛୋଟ ବୋଲି କହି ମୋତେ ଛାଡ଼ି ଚାଲି ଯାଇଥିଲ ନା, କ'ଣ ପାଇଁ?
ଓହୋ,
ଓହ, ମୁଁ ଦେଖିବାକୁ ସୁନ୍ଦର ନୁହେଁ, ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧୁନି, ମୁଁ ତମର ପସନ୍ଦ ନୁହେଁ।
ଓହୋ,
ଦେଖ, ଆଜି ତ ମୁଁ ବହୁତ ଉପରକୁ ଚାଲି ଆସିଛି। ଓହ, ତମକୁ ସିଆ ଛାଡ଼ି ଚାଲି ଯାଇଛି, ସେଥିପାଇଁ ନା। ଚାଲିଯା ମୋ ସାମ୍ନାରୁ, ଚାଲିଯା, ମୁଁ ତମ ମୁହଁ ଦେଖିବାକୁ ଚାହୁଁନି, ଚାଲିଯା।
ଭଲ ପାଏ ମୁଁ ତତେ ରେ
100ରୁ 100 ବିଜିଏମ୍ ଦଉଥିଲ।
ସହେ। ହଁ, ମୁଁ ଦଉଥିଲି ଯେ ଠିକ ଅଛି। ଦୁଃଖର ସହିତ ମୁଁ କହୁଛି ଯେ ଆକ୍ଟିଂର କେଉଁ ଆଙ୍ଗେଲରେ ଆପଣ ଜଚୁନାହାନ୍ତି, ମୋତେ ଫିଟ୍ ହେଉନାହାନ୍ତି।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
ଓକେ, କାହିଁକି ଚିନ୍ତା କଲ ହିରୋଇନ ହବ ବୋଲି?
ଚିନ୍ତା କରନି।
ତାଙ୍କର ମଡେଲିଂ ଭଲ, ମାନେ କ୍ୟାଟୱାକ୍ ଭଲ ହୁଏ, ମଡେଲିଂ କରନ୍ତି ସେ। ହଁ, ମୁଁ ଦେଖିକି ଲୁକ୍ସ ଗୋଟେ ମଡେଲିଂ ଦେଖାଇଦେଲ ଝାକାସ, ଭାଇ ରାଜି ହେଉନା, ସେଠିକି ଯାଆନ୍ତୁ ଇମିଡ଼ିଏଟ୍।
ସେଇଥିପାଇଁ କେମିତି ଜାଣିଲ ତମେ?
ମୁଁ ତତେ ଭଲ ପାଏ, ମୁଁ ତତେ ଭଲ
Thank you.
ଏଇଟା କ'ଣ ଥିଲା?
ମଡେଲିଂ।
ମଲ୍ଲି
ମଡେଲିଂ।
Modelling,
modelling ଏଇଟା ଥିଲା। ଆରେ ବାବା, ମଡ ଲିଙ୍ଗ।
modelling ମାନେ କାଦୁଅରେ ଚାଲିଲନି, ମଡଲିଂ
କ'ଣ ତମ ନାଁ?
ମନୀଷା ବାହାଦୁର।
ମନୀଷା ବାହାଦୁର।
ଆଜ୍ଞା।
कहाँ से? ନେପାଳ।
ଆଜ୍ଞା।
ଆଚ୍ଛା, ମତେ କହିଲ ନେପାଳରେ କାହିଁ ଚୋରି ହୁଏନି?
I don't know.
ଆରେ ତମେ ଜାଣିଛ ହରିଆ କାହିଁ ନେପାଳରେ ଚୋରି ହୁଏନି?
ସେଠି ବାହାଦୁର ଗୁଡ଼ା ସେପଟେ ସବୁ ଭର୍ତ୍ତି।
ସମସ୍ତେ ସେଇଠି ବାହାଦୁର।
ଆକ୍ସନ୍,
ସୁରଜ, ମୁଁ ତମର ୱେଟ୍ କରିଥିଲି। ଆକ୍ଚୁଆଲି ମୋତେ କିଛି ତମକୁ କହିବାର ଅଛି। ସେ କହିବା ହେଉଛି, ମୁଁ ତମକୁ ଭଲ ପାଉଛି ସୁରଜ। କ'ଣ ତମେ ମୋତେ ଭଲ ପାଉନ?
ଡ୍ୟାନ୍ସ ଦେଖିବା ଏବେ।
ସେ ନେନାକୁ ଭଲ ପାଉଛ? ଆଜ୍ଞା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
Thank you.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ disco Diwani.
Okay, thank you. Sorry,
Thanks for coming. Thank you. Thanks for coming. ଆମେ ଯେମିତି ବର୍ତ୍ତମାନ ଖୋଜୁଛୁ, ତମେ ସେଥିପାଇଁ ରେଡି ହେଇନ। Thank you.
please.
Better luck next time. Sorry.
Thank you, thank you.
Hi, ତମ ନାଁ କ'ଣ?
ରୁବିନା ସାହୁ,
ରୁବିନା, କୋଉଠୁ ଆସିଛ?
ଜଗତସିଂହପୁର।
କ'ଣ ଆକ୍ଟ ପ୍ରିପେୟାର କରିଛ?
ପ୍ରିପେୟାର ତ କିଛି କରିନି, କିନ୍ତୁ କନଫିଡେଣ୍ଟ ଅଛି ଜଜେସକୁ ଇମ୍ପ୍ରେସନ୍ କରିଦେବି।
ପ୍ରିପେୟାର କରିନ ଯଦି କ'ଣ କରିବ ତାହେଲେ?
ଫିର୍ ବି ଯାହା ବି ଦିଅନ୍ତୁ କି ମୁଁ ନିଜେ କରିଦେବି। ଆକ୍ଟିଂ ପାଇଁ କିଛି ଡର ନାହିଁ।
ଆଚ୍ଛା, ଆକ୍ଟିଂ ପାଇଁ ଡର ନାହିଁ, ଡାନ୍ସ ପାଇଁ ଅଛି?
ଅଛି।
ଟିକେ ଟିକେ ଡର ନା ବହୁତ ହଇରାଣ କରିଦେବ, କାହିଁକି ନା ଏଠି ସମସ୍ତେ 100% ମାନେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛନ୍ତି।
ମୋ ପାଇଁ ମୁଁ ସିଓର ଦେବି।
ପକ୍କା 100ରୁ 100 ରେଡ୍ ହାର୍ଟ ମିଳିବ?
100ରୁ ହଁ, ଓବିୟସଲି ମିଳିବ।
ଚଲୋ, all the best.
Thank you. Hi judges, good evening.
Good evening. କ'ଣ ତମ ନାଁ?
ରୁବିନା ସାହୁ.
କ'ଣ କରିବ ଆଜି?
ଆକ୍ଟିଂ।
ଚାଲ ବଢ଼ିଆ, ଆରମ୍ଭ କର।
ରହ ଟ୍ୱିଙ୍କଲ୍, କୁଆଡ଼େ ଯାଉଛୁ? ସରି ମାମା, ମୁଁ ତୋତେ ପଚାରୁଛି ତୁ କୁଆଡ଼େ ଯାଉଛୁ? ଆକ୍ଚୁଆଲି ମାମା, ତମେ ତ ରାଜି ହେଉନଥିଲ କି ମୁଁ ଅଡ଼ିସନ୍ ଦେବାକୁ ଯାଏ, ସେଥିପାଇଁ ତମକୁ ନ ପଚାରିକି ମୁଁ ପଳାଉଥିଲି। ପ୍ଲିଜ୍ ମାମା, ସରି ସରି। ତୋତେ କେତେ ଥର କହିଛି ସେ ଲାଇନ୍କୁ ଯାଆନା ତୁ ବୋଲି, ଖରାପ ହେଇଯିବୁ। ନାଇଁ ମାମା, ସେମିତି କିଛି ନାହିଁ, ଆକ୍ଟିଂରେ କିଛି ବି ଖରାପ ନାହିଁ, ସେଇଟା ସମସ୍ତ ମାଇଣ୍ଡର ପ୍ରୋବ୍ଲେମ୍। ଆକ୍ଟିଂ କଳା, ଗୋଟେ କଳାକୁ କେବଳ ଗୋଟେ କଳାକାର ହିଁ ଜାଣିପାରେ, ଅର୍ଡ଼ିନାରୀ ଲୋକ ନୁହେଁ ମା। ଆକ୍ଟିଂରେ କିଛି ବି ଖରାପ ନାହିଁ, ସେ ଲାଇନ୍କୁ ତମେ ଥରେ ଏଣ୍ଟ୍ରି କରି ଦେଖ, ବହୁତ ଭଲ। ଦେଖୁନାହାନ୍ତି ସାର୍ଥକ ଚ୍ୟାନେଲ୍ କେତେ ସ୍କୋପ୍ ଦେଉଛି, ପିଲାମାନେ ଆଗରୁ ଘରୁ ବି ବାହାରୁ ନଥିଲେ, ଜିନ୍ସ ପିନ୍ଧିବାକୁ ବି ଆଲାଉ ନଥିଲା, ଆଉ ଆକ୍ଟିଂ ପୁଣି ଓଲିଉଡ଼ ରାଉଣ୍ଡ, ନୋ we. ସେଥିପାଇଁ ମାମା, ଏତେ ବଡ଼ ସ୍କୋପକୁ ମୁଁ ଛାଡ଼ିବାକୁ ଚାହେଁନି।
Thank you.
ଏତେ ବଡ଼।
Thank you.
Okay, Lubina, ସେଠି ଠିଆ ହୁଅ ତମ ଜାଗାରେ।
Lubina, ଜାଗାକୁ ଯାଅ ସେଠି।
ଟିକେ ଡ୍ୟାନ୍ସ ଦେଖିବା। ହଁ।
ଚାଲ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ।
Thank you, thank you.
Okay, କ'ଣ କରିବା ହରି ଭାଇ? ମୁଁ କନଫ୍ୟୁଜ ଆକ୍ଚୁଆଲି ପୁରା।
ଯେ ଇଏ
ମୁଁ ଟୋଟାଲ କନଫ୍ୟୁଜ ନା ଭଲ କହିବେ।
ଓଭର ସ୍ମାର୍ଟ ଅଛି। ସ୍ମାର୍ଟ ଥାଏ ଝିଅଙ୍କର, ଓଭର ସ୍ମାର୍ଟ ଅଛି।
ଆଚ୍ଛା,
କାଟିଦେବି ସେଇଟାକୁ।
ଓଭରଟା କାଟିଦେବ ତ, ଜଣା ପଡ଼ିଲା ତ?
କାଟିଦବ, ଦେଖିଲ? ହଁ।
ପଲିସ୍ କଲେ ଆପେ ହେଇଯିବି।
ମାନେ ପଲିସ କରିକିରି ଓଭରଟାକୁ ପଲିସ କରିଦବ।
କୋଉଟା ପଲିସ କରିବ, ସ୍ମାର୍ଟଟାକୁ ନା ଓଭରଟା କାଟି?
ସ୍ମାର୍ଟଟାକୁ।
ଓଭରଟାକୁ।
ଓଭରଟାକୁ ପଲିସ କରିବ ମାନେ ଆହୁରି ଅଧିକା ହେଲା ଉପରେ ଚକଚକ ଦେଖାବ ନା।
ନାଇଁ, ତାକୁ ପୁରା କାଟିଦେବି।
ଓଭର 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 ଓଭର, ଏଟା ସ୍ମାର୍ଟଟା କମିଯିବ।
ଆଜ୍ଞା।
ଓକେ,
ସ୍ମାର୍ଟଟା କମିଯିବ।
ସ୍ମାର୍ଟ ନୁହେଁ, ଓଭର କମିଯିବ।
ଆଚ୍ଛା, ଓଭର କମିଯିବ, ଖାଲି ସ୍ମାର୍ଟ ରହିବ।
ଏଠିକି ଆସ। ମୁଁ ଡାକିଲି, ସେ ତତେ ଅନେଇକି ଆସୁଛନ୍ତି। କ'ଣ ପ୍ରୋବ୍ଲେମ୍? Over confidence. ତମେ ଏଇକୁ ଯଦି ଆମେ ତମକୁ ଦେଲୁ, ତମେ ପ୍ରତିଜ୍ଞା କରିକି ଛୁଇଁକିରି କହିପାରିବ ଯେ ତମେ ହେ ମୋର ହାର୍ଟ,
ହେ ମୋର ହାର୍ଟ,
ହେ ମୋର ହାର୍ଟ,
ଏଇ ମୋର ଦେବାଶିଷ ହରି ଭାଇର ହାର୍ଟ,
ହେ ମୋର ଦେବାଶିଷ ହରିଭାଇଙ୍କ ହାର୍ଟ,
ଯଦି ମୁଁ ୟାକୁ ପାଇଲି ଗୋଟେ,
ଯଦି ମୁଁ ଆକୁ ପାଇଲି,
ମୁଁ ଆହୁରି ଚେଷ୍ଟା କରିବି
ମୁଁ ଆହୁରି ଚେଷ୍ଟା କରିବି
ମୁଁ ଆହୁରି ଚେଷ୍ଟା କରିବି
ଭଲ।
ହିରୋଇନ୍ ହେବା ପାଇଁ, ଯାହା ଯାହା ଗୁଣର ଆବଶ୍ୟକତା, ଯାହା ଯାହା ଦରକାରୀ ଉପାଦାନ ସବୁ,
ହିରୋଇନ୍ ହେବା ପାଇଁ। ଯାହା ଯାହା ଗୁଣର ଆବଶ୍ୟକତା, ଯାହା ଯାହା ଦରକାରୀ ଉପାଦାନ ସବୁ, ତାକୁ ମୋ ଭିତରକୁ ନେବି, ପରିଶ୍ରମ କରିବି, ଅଧ୍ୟବସାୟ କରିବି, ନିଷ୍ଠା ରହିବି।
ତାକୁ ମୋ ଭିତରକୁ ନେବି, ପରିଶ୍ରମ କରିବି, ଅଧ୍ୟବସାୟ କରିବି, ନିଷ୍ଠା ରହିବି। ଯଦି ଏଟା ନ ମିଳିଲା, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଯଦି ଏଇଟା ନ ମିଳିଲା, ନାଇଁ, ଏଇଟା କରିବିନି।
ଆଚ୍ଛା, ଆଉ ଗୋଟେ ପ୍ରମିସ୍ କର, ଧରିକି ପ୍ରମିସ୍ କର ଯେ ଆଜି ହରି ଭାଇ ଆଉ ଦେବାଶିଷ ମୋତେ ଯେଉଁ ହାର୍ଟଟା ଦଉଛନ୍ତି,
ଆଜି ହରିଭାଇ ଓ ଦେବାଶିଷ ଯେଉଁ ଏଇ ହାର୍ଟଟା ଦେଉଛନ୍ତି,
ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କର ହାର୍ଟ ରଖିବାକୁ
ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କ ହାର୍ଟ ରଖିବାକୁ ଚେଷ୍ଟା କରିବି।
ଚେଷ୍ଟା କରିବି। ଠିକ ଅଛି?
ଓକେ,
ହଉ, ଯା, ଥାଉ, ରଖିଦେ।
ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।
ରୁବିନା, ବହୁତ ଇମ୍ପ୍ରେସିଭ ପରଫର୍ମାନ୍ସ ଥିଲା ତମର ଆଣ୍ଡ ହାର୍ଟ ପାଇଯାଇଛ, କେମିତି ଫିଲ୍ କରୁଛ?
I am so happy और ମୁଁ thanks କହିବି ମୋ ବାବା, ମାମା ଆଉ ଦିଦିଙ୍କୁ। ତାଙ୍କରି ଏନକରେଜ୍ ଯୋଗୁଁ ମୁଁ ଆଜି ଏ ହାର୍ଟଟା ପାଇଛି और ମୁଁ ବହୁତ ପରିଶ୍ରମ କରିବି ଆଗକୁ ଯିବା ପାଇଁ।
ଜାଣିଛ ନା, ଏ ହାର୍ଟଟା ହେଉଛି ଭଲ ପାଏ ତୋତେ 100ରୁ 100 ଏଣ୍ଟାୟାର ଟିମ୍ର ହାର୍ଟ। ସେମାନଙ୍କର ହାର୍ଟ ତମକୁ ମିଳିଛି ଆଣ୍ଡ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ତମ ଉପରେ, କାହିଁକିନା ଭଲ ପରଫର୍ମାନ୍ସ ଦେବାର ଅଛି, ବହୁତ ହି ବଢ଼ିଆ ଆକ୍ଟିଂ ଆଉ ଡାନ୍ସ କରିବାର ଅଛି, ତାହେଲେ ତମେ ନେକ୍ସଟ ରାଉଣ୍ଡ କ୍ଲିୟର କରିପାରିବ। କ'ଣ କରିବ? ପ୍ଲାନିଂ ଅଛି କ'ଣ?
ହଁ, ପ୍ଲାନିଂ ଅଛି, ବହୁତ ପରିଶ୍ରମ କରିବି ସୁନିଶ୍ଚିତ।
ଆକ୍ଟିଂରେ ବି?
ହୁଁ, ଆକ୍ଟିଂରେ ସିଓର।
ପକ୍କା ତ?
ପକ୍କା।
ଆମ ଭିଉଅର୍ସ ମାନଙ୍କୁ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି, ମୁଁ ହିରୋଇନ୍ ହେଇକି ହିଁ ଯିବି।
Next please.
Hi, what's your name?
My name is Meera Gochhayat.
ଆଚ୍ଛା ମୀରା, କୋଉଠୁ ଆସିଛ?
ଜଗତସିଂହପୁରରୁ ଆସିଛି।
କ'ଣ ପଢୁଛ?
+3 ସେକେଣ୍ଡ ଇୟର୍ ପଢ଼ୁଛି।
ଆଚ୍ଛା, ଆକ୍ଟ କ'ଣ ଅଛି ତମର?
ସେମିତି କିଛି ହଟକେ ନାହିଁ, ବଟ୍ ଗୋଟେ ଭିକାରୁଣୀର।
ଭିକାରୁଣୀ? ହିରୋଇନଟା ହଠାତ୍ କି ଭିକାରୁଣୀ କାହିଁ ହେଇଗଲା?
ସେମିତି କିଛି ନାହିଁ, ଜଷ୍ଟ ଏମିତି ଗୋଟେ ଭାବିକି କରିଦେଲି ଆଉ।
ନୂଆ କନସେପ୍ଟ।
ଆଜ୍ଞା।
ଆଉ ଡାନ୍ସ କର?
ହଁ।
ଦେଖାଯାଉ ତମେ ଭିକାରୀ ହେଇକି ଇମ୍ପ୍ରେସ୍ କରୁଛ କି ଭଲ ଡାନ୍ସ କରିକି ଇମ୍ପ୍ରେସ୍ କରୁଛ, ବଟ୍ ଦୁଇଟା ଯାକ ଭଲ କଲେ ହିଁ ଇମ୍ପ୍ରେସ୍ କରିପାରିବ, ମୁଁ ଯେତିକି ଜାଣିଛି। And all the best for the auditions. Thank you.
ବାବୁ, ଓ ବାବୁ, ବାବୁ, ହେ ବାବୁ, ଦିଶିଲେନି ବାବୁ। ବାବୁ, କ'ଣ ଖାଇବାକୁ ଦିଅ ବାବୁ। 3 ଦିନ ହେଲା କିଛି ଖାଇନି, କିଛି ବି ପିନ୍ଧିବାକୁ ପାଉନି, ଗୋଟେ ଶାଢ଼ୀ ପିନ୍ଧି ବୁଲୁଛି। ବାବୁ, ବାବୁ, କ'ଣ ଖାଇବାକୁ ଦିଅ ବାବୁ। ଭାତ ଡାଲି ମଲା, ମୁଁ ଏତେ ବାଟ ଅଛି ଭାତ ଡାଲି ଖାଇବାକୁ ନା କ'ଣ? ମୋତେ ଯଦି ଦେବ ଚିକେନ, ମଟନ, ନାନ୍ ଇତ୍ୟାଦି ଇତ୍ୟାଦି।
ଇଲୋ ହେଇଲୋ,
ବାବୁ, ବାବୁ, ପିନ୍ଧିବାକୁ ଦିଅ ବାବୁ। ପିନ୍ଧିବାକୁ ବି କିଛି ନାହିଁ, ଗୋଟେ ଶାଢ଼ୀ ପିନ୍ଧି ଏପଟରୁ ସେପଟ, ସେପଟରୁ ଏପଟ। କ'ଣ ପିନ୍ଧିବାକୁ ଦେବେ ବାବୁ?
ଶାଢ଼ୀ ମୁଁ ଆକୁ ଜମା ପିନ୍ଧିବିନି, ୟାକୁ ଜଣେ ଦେଇ ଦେଇଥିଲା ବୋଲି ପିନ୍ଧିଛି। ଯଦି ଦବ ତିନି ହଳ ଜିନି ଆଉ ଟପ୍ ଦିଅ, ନହେଲେ ନାହିଁ ମୁଁ ପିନ୍ଧିବି ନାହିଁ। ମ ଯାଉନ, ମୁଁ ଯାଉଛି, ମୋର ଏତେ କାମ। ଦବୁନ, ଦେଇଦିଅ, ମୁଁ ପଳେଇବି। ଦିଅ, ଦଉନ। ଇଏ କ'ଣ ଆପଣ?
ମୋ ପାଖରେ କିଛି ନାହିଁ ଦେବାକୁ, ସରି।
ଦିଅ।
ହଉ, okay, thank you, go to your place.
ତମେ ଯୋଉ ଆକ୍ଟଟା ପ୍ରିପେୟାର ହେଇକି ଆସିଛ, କୋଉ ଆଙ୍ଗେଲରେ ଗୋଟେ ହିରୋଇନ୍ ଆକ୍ଟ ମୋତେ କହିଲ? ତମେ କୁହ, ଯୋଉ ଆକ୍ଟଟା କଲ, ଯୋଉ ମଡୁଲେସନରେ କଲ, ଯେମିତି ୱେରେ କଲ, ମୋତେ ଲାଗିଲା ଯେ ଗୋଟେ ମାନେ ଏଇ ଯୋଉ କମେଡ଼ି ଆର୍ଟିଷ୍ଟ କିମ୍ବା ମାନେ ଗୋଟେ
ମୁଁ କମେଡ଼ିରେ କରିଥିଲି, ହରି ଭାଇ ଅଛନ୍ତି ତ।
ବଟ୍ ଠିକ୍ ଅଛି, ମୁଁ ତମ ଆକ୍ଟଟାକୁ ଦେଖିଦେଲି। ମୁଁ ଚାହିଁବି ଟିକେ ଡ୍ୟାନ୍ସ ଦେଖିଦେବା ପାଇଁ, ତାପରେ ଆମେ ଡିସିସନ୍ ନେବା, ହେଲା?
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ।
Thank you, thank you.
ସତେ?
ହଁ।
ହଁ।
Thank you.
Next.
Next please.
ଖାଇକି ଆସିଛ ନା ଖାଇବ?
ମୁଁ ଖାଇକି ଆସିଥିଲି।
କ'ଣ ଖାଇଛ?
ରୁଟି ଖାଇଥିଲି।
ରୁଟି ଖାଇଛ? ରୁଟି କହିକିରି ଗୋଟେ ଡାଇଲଗ କୁହ, ଆକ୍ସନ୍।
ରୁଟି ମୋ ବୋଉ ତିଆରି କରେ।
ହଁ।
ମତେ କିନ୍ତୁ ରୁଟି ଖାଇବାକୁ ଭଲ ପାଏନି।
ମତେ କିନ୍ତୁ ରୁଟି ଖାଇବାକୁ ଭଲ ପାଏନି।
କୋଉ
ମାନେ ରୁଟି ତାକୁ ଖାଇବାକୁ କହିଲା, ମତେ କିନ୍ତୁ ରୁଟି।
ମୁଁ ରୁଟି ଖାଇବାକୁ ଭଲ ପାଏନି ଏତେ। ମୁଁ ପଟେ ଦିପଟ ଜମାରୁ ରୁଟି ଖାଏ। ବୋଉ କିନ୍ତୁ କହେ ଚାରି ପାଞ୍ଚଟା ତୁ ରୁଟି ଖା। ମୁଁ ବୋଉ ପାଟି କରେ, ମୁଁ କହେ ନା ମୁଁ ଖାଇବିନି। ବୋଉ ମୋତେ କହେ ତୁ ନ ଖାଇଲେ କେମିତି ମୋଟି ହବୁ, ତୁ ପତଳା ହେଇଗଲୁଣି, ଇଏ ହେଇଗଲୁଣି। ମୁଁ କହେ ନା ମୁଁ ଖାଇବିନି ଜମା, ମୋତେ ଭାତ ଦେ, ମୁଁ ଭାତ ଖାଇବି।
ଚଲ, ବଢିଆ।
ବଢିଆ।
ଡ୍ୟାନ୍ସ ଦେଖିବା।
ଡ୍ୟାନ୍ସ ଦେଖିବା।
ଚଲ, music.
Thank you. Thank you. ତମେ ଫାଷ୍ଟ ଯେତେବେଳେ ଅଣ୍ଟା ହଲେଇଲ, ମୁଁ ଭାବିଲି ଯେ ଆମେ ଗୋଟେ ଓଡ଼ିଶାରେ ସାକିରା ଡ୍ୟାନ୍ସ ଦେଖିବା, ବଟ୍ ହେଇପାରିଲାନି। ତମେ ଯାଦୁ କୁଣ୍ଡେ ହେଲା ଭଳିଆ ହେଲ, ଯେମିତି କୁଣ୍ଡିଆ ମୁଣ୍ଡିଆ ହେଇଛି ଦେହରେ। ଓକେ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ସ୍ପିଡରେ କୁହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତିନିଥର।
ଆଉ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବାପା ବଗ।
ହଁ। ବେକ। ଓକେ, ଡ୍ୟାନ୍ସ ଦେଖିବା ଟିକେ, ଚଲ ରେଡି।
ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
Thank you.
Okay.
Act ଦେଖିବା, ଆକ୍ଟ।
ଟିକେ ଆକ୍ଟିଂ ଦେଖିବା, ଚલો।
ମୁଁ ତ ମୋ ଦୁନିଆରେ ଖୁସିରେ ଥିଲି, ପ୍ରେମର ଅର୍ଥ ବି ଜାଣିନଥିଲି। କେଜାଣି କେତେବେଳେ ଏକ ଅନୁଭୂତି ହେଲା, ଯେଉଁଦିନ ପ୍ରଥମ ଥର ତମକୁ ଦେଖିଲି, ହୃଦୟ ଭିତରେ କିଛି ତ ହେଲା। କେଜାଣି କେତେବେଳେ ତମ ଭଲ ପାଇଁ ପଡ଼ିଗଲି। ମୁଁ ତତେ ଭଲ ପାଇ 100ରୁ 100।
क्या बात है।
क्या बात है। ତମେ କେମିତି କହିଲ? Switch on, switch off, switch on talk, switch off talk, ବନ୍ଦ।
ସାର୍, ମୋତେ ଆକ୍ଟିଂ ଆସେ ନା ସାର୍, ମୁଁ ଆପଣଙ୍କୁ ପାଖରୁ ଦେଖିବା ପାଇଁ ଆସିଛି ଆଉ ଆପଣଙ୍କ ସାଙ୍ଗରେ ଡ୍ୟାନ୍ସ କରିବାକୁ ଆସିଛି।
ପ୍ଲିଜ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
Thank you.
ଆରେ, ତମେ କ'ଣ ମୋ ପଛରେ ସବୁବେଳେ ପଡ଼ିଛ? କାଲି ବାଟରେ ମୋ ସାଙ୍ଗେ ବସିକିରି କମେଣ୍ଟ ପାସ୍ କରୁଥିଲ, ଆଜି କ'ଣ ମୋ ପଛରେ ପଡ଼ିଗଲଣି? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ନିଜେ ବୁଝିପାରୁନ, ମୋ ପଛରେ ପଡ଼ୁଛ ଆସିକିରି।
ହଉ ମ୍ୟାଡ଼ାମ୍, ଆପଣଙ୍କର ଭଏସ୍ରେ କ୍ଲାରିଟି ନାହିଁ, ମଡୁଲେସନ୍ର କିଛି ଯେଉଁ ମଡୁଲେସନ୍ ହେବା କଥା ତା ତ ନାହିଁ, କ୍ଲାରିଟି ନାହିଁ ପ୍ରଥମ କଥା ଭଏସ୍ର।
ଚଲୋ ଠିକ୍ ଅଛି, ଡ୍ୟାନ୍ସ ଟିକେ ଦେଖିଦେବା, ଦେଖିବା ତାପରେ କ'ଣ ଅଛି।
ଦେଖିବା।
ଚଲୋ ମ୍ୟୁଜିକ୍।
Thank you. ଆଚ୍ଛା ଦେବାଶିଷ, ମୁଁ ବୁଝିପାରେ ନାହିଁ, ଆମେ 2 ଦିନ ହେଲା ଆସିଲେଣି ତ ସବୁ ଝିଅ ପିଲା ଯେତେବେଳେ ଆରମ୍ଭ କରୁଛନ୍ତି।
ମାନେ ସବୁ ଅଡ଼ିସନ୍। ଆଚ୍ଛା, ମୁଁ କହିବି। ଆଚ୍ଛା, ତମେ ଠିଆ ହୁଅ।
ହଁ,
ହରି, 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 ତ ଜାଗା ଠିଆ ହୁଅ।
ୟେସ୍।
କ'ଣ ନା,
ଦୀପାଲି,
କୋଉଠି ଆସିଛ?
ବ୍ରହ୍ମପୁର।
ଜୋରେ କହୁନ, ଖାଇନ କି?
ବ୍ରହ୍ମପୁର।
ଆଚ୍ଛା ହଉ, କ'ଣ ପାଇଁ ଆସିଛ?
ମୁଁ ବି ହିରୋଇନ୍ ହେବି।
ଆଚ୍ଛା, ତମେ ହିରୋଇନ୍ ହବ? ଆଚ୍ଛା ହଉ, ଡ୍ୟାନ୍ସ କରିବ?
ୟେସ୍।
କ'ଣ ଟାଣୁଛ କ'ଣ?
ଏଟା ସର୍ଟ ଅଛି।
ଆଚ୍ଛା ହଉ, ଠିକ୍। କାଇଁ ପିନ୍ଧିଛ କ'ଣ ପାଇଁ ତାହେଲେ?
ହିରୋଇନ୍।
ଆଚ୍ଛା, ହିରୋଇନ୍ ପାଇଁ ପିନ୍ଧିଛ।
ଓକେ, ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ? ଶିଖିଛ?
ୟେସ୍।
Okay, music.
ଇଏ ସବୁ ପିଲା ମାର୍କ କରିଛେ। ଆଗେ ଦେଖ, ଡ୍ୟାନ୍ସ କହିଲେ ଆଗେ ବ୍ୟାକ୍ ହେଲା, ବ୍ୟାକ୍ ପରେ ଆଗେ ହିପ୍ ହେଲା, ତାପରେ ହ୍ୟାଣ୍ଡ।
ଡ୍ୟାନ୍ସ କହିଲା କ୍ଷଣି ସାଙ୍ଗେ ଆରେ
ଇଏ କ'ଣ ପ୍ରୋସେସ୍? ଆକ୍ସନ୍
ରାଜ, ପ୍ଲିଜ୍ ତୁମେ ମୋ ରାସ୍ତା ଛାଡ଼। ମୋ ଜୀବନରେ ବାର ବାର କ'ଣ ପାଇଁ ଆସୁଛ? ମୋତେ ପ୍ଲିଜ୍ ମୋ ବାଟରେ ଯିବା ପାଇଁ ଦିଅ। ମୋ ହୃଦୟକୁ ତ ଆସିଲ, ମୋ ଜୀବନକୁ ଆସିଲ, ମୋ ହୃଦୟକୁ ଭାଙ୍ଗିକି ଚୁରମାର କରିଦେଲା ପରେ ଆଜି ମୋ ଜୀବନକୁ ପୁଣି କ'ଣ ପାଇଁ ଆସୁଛ? ପ୍ଲିଜ୍ ରାଜ, ମୋ ଜୀବନରୁ ଚାଲିଯାଅ। Please, please, please tell me.
Hari, ଚାଲିଯା ତା ଜୀବନ, ତମେ ତା ଜୀବନ ଚାଲିଯା, ତମେ ବି।
ଟେଲ୍ ମି। ଓକେ ଯେ ମ୍ୟାମ୍, ଠିକ୍ ଆପଣ କଲେ, ଯେଉଁ ଫୋର୍ସରେ ମୁଁ କହିଥିଲି ସେ ଫୋର୍ସ ମୋତେ ମିଳିଲା, ବଟ୍ ତା ଭିତରେ ଯେ ଆକ୍ଟିଂ ଆପଣଙ୍କର ଜିରୋ ପାର୍ଟ ଥିଲା, ଖାଲି ଫୋର୍ସଟା ମିଳିଲା। ମୁଁ ଯେଉଁ ଫ୍ରଣ୍ଟ
ଆପଣ ମୋ ଫ୍ରଣ୍ଟ ଆସିଲେ ତ ସେଥିଲାଗି ମୁଁ ଆକ୍ଚୁଆଲି
ଏ ହେ, ମାନେ ନର୍ଭସ୍ ନୁହେଁ ମତେ, ଆପଣ ଯିଏ ଦେଖିଲେ ଆକ୍ଟିଂ କରିପାରୁନାହାନ୍ତି, ବେକାର ଲୋକ ସୁଧୁ।
ନର୍ଭସ୍ ହେଇଗଲ, ମୁଁ
ନା, ସେମିତି କିଛି ନାହିଁ।
ଆଉ
ଆପଣ ମୋ ସାମ୍ନାକୁ ପଳେଇ ଆସିଲେ, ଅପ୍ ଡାଉନ୍ ହେଲେ ମୁଁ ଆପଣଙ୍କ ଇଏରେ ଆଉ କିଛି କରିପାରିଲିନି।
ମାନେ ସେ ଡାଇରେକ୍ଟଲି ଆପଣଙ୍କୁ କହୁଛି, ଆପଣ ଡିଷ୍ଟର୍ବ କଲେ।
କିଛି କରିପାରିଲାନି। ଠିକ୍ ଅଛି, ମୋର ଭୁଲ ପାଇଁ ଆଉ ଥରେ ମୁଁ ତୁମକୁ ଚାନ୍ସ ଦେଉଛି।
ରାଜ, ପ୍ଲିଜ୍ ମୋ ଜୀବନକୁ କ'ଣ ପାଇଁ ଆସିଥିଲ?
ପଛକୁ କୁଆଡ଼େ ପଳେଇଗଲ ଜୀବନକୁ ଯାଇ?
ମୋତେ ମୋ ବାଟରେ ଯିବା ପାଇଁ ଦିଅ ପ୍ଲିଜ୍ ରାଜ। ମୋ ପାଠପଢ଼ା ବନ୍ଦ କରି, ମୋ ଲାଇଫକୁ ବର୍ବାଦ କରି, ମୋ ହୃଦୟକୁ ଭାଙ୍ଗି ପ୍ଲିଜ୍ ଆଜି କ'ଣ ପାଇଁ ପୁଣି ମୋ ଜୀବନକୁ ଆସୁଛ? ମୋ ହୃଦୟ ଭାଙ୍ଗି ସାରିଛି, ଆଉ କେବେ ବି
ହଉ ହଉ ହଉ, ଶୁଣ, ତମେ ହୃଦୟ ଜମା ଆମରି ଭାଙ୍ଗନି ଏମିତି ଆକ୍ଟିଂ କରିକି। ସବୁଠୁ ଇଣ୍ଟରେଷ୍ଟିଂ କଥା ତମ ଭିତରେ, ଶୁଣନ୍ତୁ
ମୁଁ ଆକ୍ଚୁଆଲି କାହା ହୃଦୟ ଭାଙ୍ଗିବା ପାଇଁ ଚାହେଁନି, ମୁଁ ସମସ୍ତଙ୍କୁ ଯୋଡ଼ିବା ପାଇଁ
କ୍ୟା
ଶୁଣନ୍ତୁ,
ଚାହେଁ।
ଗୁଡ୍।
ଗୋଟେ କଥା ତମ ଭିତରେ ମତେ ଭଲ ଲାଗିଲା, କେବଳ ଗୋଟିଏ କଥା, ତମ ଜୋତାରେ ଯୋଉ ଅଙ୍ଗୁର ଗୁଡ଼ା ଲାଗିଛି,
ସରି ସାର୍, ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଏଇଟା।
ହଁ, ସେ ଯୋଉ ଅଙ୍ଗୁର ଗୁଡ଼ା ଛଡ଼ା ମତେ ଆଉ କିଛି ଭଲ ଲାଗିଲାନି। ହରି, ଖାଇବ?
ନା,
ଆକ୍ଚୁଆଲି ମୁଁ କାହାକୁ ଖାଇବା ପାଇଁ ଦେବିନି।
ଓକେ, ନା, ଯେଉଁ ଆମେ ସେତେବେଳେ ପର୍ଯ୍ୟନ୍ତ ବି ଯିବାନି ଯେ ତମର ଫୋର୍ସ ଅଛି, ଦମ୍ ଅଛି, ସାହସ ଅଛି, ସେଥିପାଇଁ କେନ୍ଦ୍ରାପଡ଼ାରୁ ଏତେ ବାଟ କଷ୍ଟ କରିକି ଆସିଲ।
ଆଜ୍ଞା।
ବଟ୍ ଆମେ ଯେଉଁ ପ୍ଲାଟଫର୍ମରେ ଯାହାକୁ ଖୋଜୁଛୁ ସେ ଝିଅ ତମେ ନୁହଁ। Please, thank you ma'am, you are not eligible.
Thank you, thank you.
ମୁଁ କିନ୍ତୁ ସାଟିସ୍ଫାଏଡ଼୍ ହେଇପାରୁନାହିଁ।
ହ୍ୟାଲୋ, ତମ ନାଁ କ'ଣ?
ସ୍ୱୟଂପ୍ରଭା।
ବହୁତ ସୁନ୍ଦର ଦେଖାଯାଉଛି। ଆଜି କ'ଣ ଆକ୍ଟ ପ୍ରିପେୟାର କରିଛ?
ମୁଁ ଗୋଟେ ରିଭେଞ୍ଜ ବାଲା ଆକ୍ଟ କରିବାକୁ ଯାଉଛି, ଆଉ ଏଇ ସାର୍ଥକ ମୁଭିର ଗୋଟେ ରିଭେଞ୍ଜ ବାଲା ଆକ୍ଟ।
ଆଚ୍ଛା, ରିଭେଞ୍ଜ ନେଉଛ କୋଉଠୁ, ବୟଫ୍ରେଣ୍ଡଠୁ?
Like that.
ଆଚ୍ଛା, ଡାନ୍ସ କର?
ହଁ, ମୁଁ ଡାନ୍ସର।
ଆଚ୍ଛା, ତମେ ଡାନ୍ସର ବି ଆଣ୍ଡ ବହୁତ କନଫିଡେଣ୍ଟ ଅଛ ତମର ଆକ୍ଟକୁ ନେଇକି। All the best for the auditions. Thank you.
ନମସ୍କାର ସାର୍।
ନମସ୍କାର। ଟିକେ ସେଇ ଜାଗା ଠିଆ। ଓକେ, କ'ଣ ନାଁ ତମର?
ସ୍ୱୟଂପ୍ରଭା ମିଶ୍ରା, କଟକରୁ ଆସିଛି।
କୋଉଠୁ ଆସିଛ? ଓକେ, କ'ଣ କର?
ମୁଁ ଅବିକା ବିଟେକ୍ କରୁଛି, ସେକେଣ୍ଡ ଇୟର୍ରେ ଅଛି।
ଓକେ, ଆଚ୍ଛା, ଇଞ୍ଜିନିୟର।
ଆଜ୍ଞା।
ତାହେଲେ କ'ଣ ପାଇଁ ହିରୋଇନ୍ ହେବାକୁ ଇଚ୍ଛା?
ଆକ୍ଚୁଆଲି ଛୋଟବେଳୁ ମୋ ପ୍ୟାସନ୍ ମୁଁ ହିରୋଇନ୍ ହେବି।
ଏ ବାহ, ତ ତମ ଏ ପ୍ୟାସନ୍ଟାକୁ ଏବେ ଫୁଲଫିଲ୍ କରିବା ଟାଇମ୍ ଆସିଗଲା।
Sure sir.
ହଁ, କ'ଣ ପ୍ରିପେୟାର ହେଇକି ଆସିଛ?
ସାର୍, ଗୋଟେ ଆକ୍ଟ କରିବି।
ଆକ୍ଟିଂ। ଚલો, ବଢ଼ିଆ, ଆରମ୍ଭ କର।
ମୋ ଦାଦା ଭାଇମାନଙ୍କ ଦୁଃଖ ଦେଖି ମୋ ଆଖି ଲୁହରେ ଛଲଛଲ ହେଇଯାଉଛି।
ସେମାନଙ୍କ ଦୁଃଖ ମୋ ଦେହରେ ଯାଉନି। ମୁଁ ଚାହୁଁଛି ସେମାନେ ଯେତିକି କଷ୍ଟ ପାଉଛନ୍ତି, ତୁ ତାଠାରୁ ଅଧିକା କଷ୍ଟ ପାଇ ତିଳ ତିଳ ହେଇକି ମର। ଆରେ ମୋ ବାପା ଚାହୁଁଥିଲେ ତତେ କେବେଠୁ ମାରିଦେବା ପାଇଁ, ହେଲେ ମୁଁ ଜାଣିଥିଲି।
Okay, thank you ma'am.
Thank you.
ଆମେ ଡ୍ୟାନ୍ସ ଦେଖିବା ଟିକେ, ଚलो।
Sure sir.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ।
Thank you, thank you.
Okay okay okay.
ଆଚ୍ଛା, ଆଉ ଗୋଟେ ମୁଁ ତୁମକୁ ଗୋଟେ ଆକ୍ଟ ଦେବାକୁ ଚାହୁଁଛି। ତମେ ଏଇଟା ପ୍ରିପେୟାର ହେଇଥିଲ। You are praying to God, before God you say so something, okay?
Sir.
Yeah, କ'ଣ ତମେ,
ତମେ ଆକ୍ଚୁଆଲି ଭଗବାନଙ୍କୁ କ'ଣ ମାଗିବ ତ ଗୋଟେ କ'ଣ ପୁଣି
ହଁ, କ'ଣ ଦୁଃଖ ହଉ ସୁଖ ହଉ ଏନିଥିଙ୍ଗ, ସେଟା ସି
ନାଇଁ, ତମେ ଗୋଟେ କାମ କର, ତମେ ଗୋଟେ କଥା କୁହ, ଭଗବାନଙ୍କୁ ମାଗ ଯେ ମୁଁ ନିଜକୁ ପ୍ରିପେୟାର କରିସାରିଛି ଭଗବାନ ଯେ ମୁଁ ସିଜନ୍ 3ରେ ପାର୍ଟିସିପେଟ୍ କରିବାକୁ ଯାଉଛି, କିନ୍ତୁ ମୋତେ ତମେ ସେତିକି ଶକ୍ତି ଆଉ ସେତିକି
Yes sir.
ସାହସ ଦିଅ।
ସାହସ ଦିଅ, ହେଲା? Just pray in front of ଭଗବାନ, ଠିକ୍ ଅଛି? ଚલો।
ଭଗବାନ, ମୁଁ ତମକୁ କେବେ କିଛି ମାଗିନି, ହେଲେ ଆଜି ମାଗୁଛି। ତମେ ଜାଣିଛ ନା ମାମା କେତେ କଷ୍ଟରେ ମାନିଛନ୍ତି। ମୁଁ ବି ହିରୋଇନ୍ ହେବି, ଅଡ଼ିସନ୍କୁ ଯିବି। ପ୍ଲିଜ୍ ନା, ମୁଁ ତମକୁ କିଛି କହିନି ନା, ଆଜି ଗୋଟେ ଥର କରିଦିଅ, ମୋତେ ଅଡ଼ିସନ୍ରେ ସିଲେକ୍ଟ କରିଦିଅ। ତମେ ଏଥର ଯାହା କହିବ ମୁଁ ସେୟା କରିବି, ମୋ ମାମାଙ୍କ କଥା ବି ମାନିବି, ସବୁ କାମ କରିବି, ଆଉ ଡେଲି କଲେଜ ଯିବି, ଆଉ କଲେଜ ବି ବନ୍ଦ କରିବିନି। ପ୍ଲିଜ୍ ଭଗବାନ, ମୋ କଥା ଟିକେ ମାନ, ମୋ କଥା ଟିକେ ଶୁଣ। ମୁଁ ତ କୁନି ଛୁଆଟା, ମୁଁ ରିକ୍ୱେଷ୍ଟ କରୁଛି, ଟିକେ ମାନିବନି please? Thank you sir.
Okay Hari, କୁହ।
Are you satisfied with your job, with your act?
Sir, actually ସତ କହିବି, ମୁଁ ଡାନ୍ସ କରେ, ବଟ୍ ଆଜି ଟିକେ ନର୍ଭସ୍ ହେଇଗଲି ଡାନ୍ସ ବେଳେ। ବଟ୍ ମୁଁ ଆକ୍ଟ କେବେ କରିନି, ଫର୍ଷ୍ଟ ଟାଇମ୍ କରିଛି। ଆଣ୍ଡ ଏଇ ଆକ୍ଟଟା ଆଜି ସକାଳେ ମୁଁ ପ୍ରିପେୟାର ହେଇଥିଲି ଯେଉଁଟା କଲି, ତ ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି।
ମୁଁ କିନ୍ତୁ କହିବି ଯେ ତମର ଡ୍ୟାନ୍ସ ଯେତେ ଭଲ ଥିଲା, ଆକ୍ଟିଂ ସେତେ ଭଲ ନଥିଲା।
Okay.
Actually ତମେ ଅର୍ଚିତାଙ୍କର ଗୋଟେ ସିନ୍ଟେ କଲ, that of two ସାର୍ଥକ ଫିଲ୍ମସର ରଜା ଝିଅ ସାଙ୍ଗେ ହେଇଗଲା ଭାବର ସିନ୍ଟା ଥିଲା।
Yes sir. Yes sir.
But ଏ ସିନ୍ଟାକୁ ଆମେ ବହୁତ ଥର ଦେଖିଛୁ, ଇଭେନ୍ କଣ୍ଟେଷ୍ଟାଣ୍ଟ ମାନେ ବି ସିଜନ୍ 1 ସିଜନ୍ 2ରେ ବହୁତ ଥର ପରଫର୍ମାନ୍ସ କରିଛନ୍ତି, କିନ୍ତୁ ବହୁତ ଲାଉଡ୍ ଥିଲା ତମ ଆକ୍ଟିଂ, ବହୁତ ଲାଉଡ୍ ଥିଲା ତମର। ମାନେ ଏମିତି ତ ଭଗବାନ ଆଖି ବଡ଼ ଦେଇଛନ୍ତି, ତାପରେ ଆହୁରି ବଡ଼ ବଡ଼ ଆଖି କରିକି, ତ ମୋତେ ସେଇ ଜାଗା ଟିକେ I am confuse actually.
ଆଚ୍ଛା
Sorry मेरे तरफ से।
But ତମେ କିପ୍ ଅନ୍ ଟ୍ରାଇଙ୍ଗ। ଆଜି ନହେଲେ କେବେ ବି ଲାଇକ୍ ଏମିତି ଗୋଟେ ଆମେ ଆଜି ଜଜେସ୍ ଅଛୁ, କାଲି ସକାଳେ ଆଉ କିଏ ବି ଜଜେସ୍ ସେଠି ରହିବେ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ସେମାନେ ବି ଇମ୍ପ୍ରେସ୍ ହେବା ଉଚିତ, ସମସ୍ତେ ଇମ୍ପ୍ରେସ୍ ହେବା ଉଚିତ। ଆକ୍ଟିଂ ପାର୍ଟ ମୁଁ କହିଲି dance is too good, but acting I didn't like it.
sir, I will prove that
How can you prove that?
sir, I promise
ये अरे अभी प्रूव करना था।
sir. Again one more
Can you give it chance?
ଠିକ୍ ଅଛି, ଅଲଗା କିଛି ଆକ୍ଟ ଦେଖାଅ, ବଟ୍ ବି ସିଓର ଯେ ଏଇଟା ଭଲ ହେବାର ଅଛି।
sir, ସେଇଟାକୁ ରେକ୍ଟିଫାଇ କରୁଛି, ଠିକ୍ ଅଛି।
ହଁ, ଏଇଟା ଭଲ ହେବ ତାହେଲେ ଯଦି ତମେ ଇମିଡ଼ିଏଟଲି ଆମେ କିଛି ଫରକ ଦେଖିପାରିଲୁ ତାହେଲେ ଠିକ୍ ଅଛି। ଓକେ,
ମୋ ଦାଦା ଭାଇମାନଙ୍କ ଦୁଃଖ ଦେଖିଲେ ମୋ ଆଖି ଲୁହରେ ଛଲ ଛଲ ହେଇଯାଉଛି। ସେମାନଙ୍କ କଷ୍ଟ ମୋ ଦେହରେ ଯାଉନି। ମୁଁ ଚାହୁଁଛି ତୁ ସେମାନଙ୍କୁ ଯେତିକି କଷ୍ଟ ଦେଇଛୁ, ମୁଁ ତାଠାରୁ ଅଧିକ କଷ୍ଟ ତୋତେ ଦେବି। ତୁ ମୋ ଆଗରେ ତିଳ ତିଳ ହୋଇ ଛଟପଟ ହେଇପାରିବୁ। ମୋ ବାପା ତ ଚାହୁଁଥିଲେ ତୋତେ କେବେଠୁ ମାରିଦେବାକୁ, ହେଲେ ମୁଁ ଜାଣିଥିଲି ତୋ ଭଳିଆ ଗୋଟେ ବଳୁଆ ମଣିଷକୁ ହାତରେ ମାରିବା ଏତେ ସହଜ ନୁହଁ। ସେଇଥିପାଇଁ, ଖାସ୍ ସେଇଥିପାଇଁ
Okay, thank you, sorry. ଯାଅ। ଶୁଣ,
ଶୁଣ, ଆରେ କ'ଣ ତମେ କହିଲେ ସେ ତମେ କ'ଣ କହିଲେ ତାକୁ?
ସରି କହିଲି।
ମୁଁ କହିଲି ହଉ ତୁମେ ଆସ।
ହଁ, ବଟ୍ ସେ ତ ପଳଉଥିଲେ, ଆସିଲେ କେତେବେଳେ? ହଁ, ଇଏ କ'ଣ?
ये क्या है?
ଏଇଟା କ'ଣ?
Nothing sir.
ସେ କ'ଣ କହିଲେ ତମକୁ? ସରି, ତାପରେ କ'ଣ କହିଲେ?
ଆସ କହିଲେ।
ହଁ, ତମେ କ'ଣ କରୁଥିଲ?
ତମେ କ'ଣ କଲ, ପଳେଇଲ?
ରିହର୍ସାଲ।
ତମେ ଯାଉଥିଲ? ହଉ ଯାଅ ତାହେଲେ। ଆଉ ତମେ
ନା sir, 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 ଅଛି ଅଛି।
ତାମାନେ ତାଙ୍କର confidence ନାହିଁ।
ଚିହ୍ନିଦେଲ ତମେ ହରି ଭାଇ, ଆଉ ଚିହ୍ନିଦେଲ, ଚିହ୍ନିଦେଲ, ଚିହ୍ନିଦେଲ।
ସାର୍, ସରି।
ସେ ଆମେ ଏତିକି କହିପାରିବା, ଖାଲି ଭଲ ପାଏ ତତେ 100ରୁ 100 କହିପାରିବା।
ସାର୍, ଆପଣ ଚାହିଁଲେ ସବୁ କିଛି କହିପାରିବେ, ଲେକିନ୍ ଯା କୁହନ୍ତୁନି।
ଚାଲ, ମୁଁ ଗୋଟେ ବଢ଼ିଆ କଥା ତମକୁ କହୁଛି, ଶୁଣ। ତମ ଆକ୍ଟ ବି ସାରା ଓଡ଼ିଶା ଦେଖିଥିବ।
Yes sir.
ତମକୁ ଆମେ କହିଲୁ ଯେ ତମ ଆକ୍ଟିଂ ବହୁତ ଲାଉଡ୍ ଥିଲା, ତମେ ଇମିଡ଼ିଏଟଲି ଇମ୍ପ୍ରୋଭାଇଜ୍ କଲ ତାକୁ। ବହୁତ ଭଲ କଲ ନାହିଁ, କିନ୍ତୁ ତାଠୁ ଏଟା ବେଟର କଲ।
Thank you sir.
ଏବଂ ସବୁଠାରୁ ବଡ଼ କଥା ହେଉଛି ତମ ଭିତରେ ଏତିକି କଥାବାର୍ତ୍ତା ଭିତରେ ଆମେ ମାର୍କ କରୁଛୁ ଯେ ତମ ଭିତରେ ଗୋଟେ ଗଟ୍ସ ଅଛି, କିଛି କରିକି, ହଁ, ଜୁନୁନ ବି ଅଛି।
କିଛି ଗୋଟେ କରିବାର ଜୁନୁନ ବି ଅଛି।
ସେ
You are having a dream in your eyes.
Yes sir.
ତ ଆମେ ଜାଣିନୁ, ବଟ୍ ତମେ ଯଦି କହୁଛ ଗୋଟେ କଥା ଯେ ମୁଁ ଚେଷ୍ଟା କଲେ, ମୋତେ ସୁଯୋଗ ଦେଲେ ମୁଁ ଆହୁରି ପ୍ରୁଭ୍ କରିବି, ତ ଠିକ୍ ଅଛି, ଆମେ ଗୋଟେ ସୁଯୋଗ ହରି ଭାଇ ଦେବା ଉଚିତ।
Yes sir.
ଭଲ ପାଏ ତତେ 100ରୁ 100।
Thank you sir. Sir, sorry, thank.
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100।
Thank you.
ସ୍ୱୟଂ ଯେମିତି ତମେ ଏତେ କନଫିଡେନ୍ସର ସହିତ ଆସିକି ମୋ ସହିତ କଥା ହେଇକି ଯାଇଥିଲ ଅଡିସନ୍ ପୂର୍ବରୁ ଆଣ୍ଡ ବଢ଼ିଆ ପରଫର୍ମ କଲା, ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କଲା ଆଣ୍ଡ ଫାଇନାଲି 100ରୁ 100 ପରଫର୍ମାନ୍ସ ଦେଇକି ତମକୁ ରେଡ୍ ହାର୍ଟ ବି ମିଳିଯାଇଛି, କ'ଣ କହିବ?
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି ଆଣ୍ଡ ଏଇସବୁ ପୁରା ପସିବଲ୍ ହେଇଛି ମୋ ମାମା ଆଉ ମୋ ମାଆଙ୍କ ପାଇଁ।
ଆଚ୍ଛା, ତମ ଭିତରେ ସେ ଆସିକି କ'ଣ ଆକ୍ଟିଂ କରିଦେଲେ?
ନା, ଆଜି ମୋ ପାଇଁ ସେମାନେ ବହୁତ ଟାଇମ୍ ଦେଇଛନ୍ତି। ସକାଳୁ ଆସି ବସିଛି, ସେ କିଛି ଖାଇନି ସକାଳୁ, ସେମିତି ମୋ ପାଇଁ ବି ୱେଟ୍ କରିଛି। ମୁଁ ଯେମିତି ବସିଛି, ସେ ବି ସେମିତି ବସିଛି।
ଆଚ୍ଛା, ତମେ ବି ସକାଳୁ କିଛି ଖାଇନ?
ନା, ମୁଁ ଖାଇନି, ମୁଁ ଅବିକା ଗଲେ ଖାଇବି ବିରିୟାନୀ।
ପ୍ଲିଜ୍ ବିରିୟାନୀ ଏଥର ଖାଇବା କମ୍ କରିଦିଅ, କାହିଁକିନା ଚାନ୍ସେସ୍ ଆର୍ there, କାହିଁକିନା ତମେ ଯଦି ହିରୋଇନ୍ ହେଇଯାଅ ତାହେଲେ ତ ସ୍ଲିମ୍ ଟ୍ରିମ୍ ହେବାକୁ ପଡ଼ିବ।
Okay, sure, I will try my best.
କ'ଣ ପାଇଁ ନା ଆଗକୁ ଆହୁରି ଅଡିସନ୍ସ ଅଛି and looks does matter.
Okay, sure.
ପକ୍କା Promise କର, ବହୁତ ସୁନ୍ଦର ଦେଖାହବ।
Sure, done. Promise. Thank you. Yes.
ଚାଲ, all the best for the next rounds.
Thank you.
Thank you.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100।
ଆଜି ମୁଁ ବହୁତ ଖୁସି mummy, I am so happy. But ଆଜି ମୁଁ ତୋତେ ବହୁତ ମିସ୍ କରୁଛି ମମି। ଦିନ ଥିଲା ତୁ ମୋତେ ଏଇ ଲେଭେଲରେ ପହଞ୍ଚିବା ପାଇଁ ବାବାଙ୍କଠାରୁ କେତେ ଗାଳି ଆଉ କେତେ କ'ଣ ସହିଛୁ।
I no ଆକାଶ, ମଣିଷ ଜୀବନରେ ବଞ୍ଚିବାକୁ ହେଲେ ପଇସା ହେଉଛି ସବୁଠୁ ବଡ଼ ଜିନିଷ।